ଧାକୁଲେଇ ବାଣଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ କଟକ ସଦର ଥାନା ପ୍ରତାପ ନଗରୀ ଗ୍ରାମର ମା ଧାକୁଲେଇଙ୍କ ପ୍ରସିଦ୍ଧ ବାଣଯାତ୍ରା ଆସନ୍ତା ଏପ୍ରିଲ 12 ତାରିଖ ଚୈତ୍ର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। 7 ଦିନ ଧରି ହେବାକୁ ଥିବା ଏହି ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଏହାକୁ କିପରି ଶାନ୍ତି ଶୃଙ୍ଖଳା ସହିତ ଶେଷ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ରବିବାର ଦିନ ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ପ୍ରମୋଦ କୁମାର ବେହେରା ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ କମିଶନରେଟ୍ ପୋଲିସର ଜୋନ୍ 4 ଏସ୍ପି ଅମିତାଭ ମହାପାତ୍ର, କଟକ ସଦର ଥାନା ଆଇଆଇସି ଓମ୍ ପ୍ରକାଶ ମହାନ୍ତି, କଟକ ଟ୍ରାଫିକ ଏସ୍ପି ଜୟନ୍ତ କୁମାର ତୋରା, ଏନ୍ଏଚ୍ ଟ୍ରାଫିକ ଥାନା ଆଇଆଇସି ଦୁର୍ଗା ପ୍ରସାଦ ଜେନା, ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, 48 ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ ବନମାଳୀ ଦାସ, ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, 56 ନମ୍ବର ୱାର୍ଡ କର୍ପୋରେଟର ଲିପ୍ସା ନାୟକ, ସ୍ୱାଧୀନ ଚେତା ମହାନ୍ତି, ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, ପୂର୍ବତନ କର୍ପୋରେଟର କୌଶିକ ଜେନା, ଗୋପାଳପୁର ମଣ୍ଡଳ ବିଜେପି ସଭାପତି ନିହାରଞ୍ଜନ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆବଶ୍ୟକ ପୋଲିସ ଫୋର୍ସ ମୁତୟନ, ଆଲୋକୀକରଣ, ଟ୍ରାଫିକ ନିୟନ୍ତ୍ରଣ, ପରିମଳ, ଅସ୍ଥାୟୀ ଚିକିତ୍ସା କେନ୍ଦ୍ର, ଯାତ୍ରା ପଡ଼ିଆ ଏବଂ ଆଖପାଖରେ ସିସିଟିଭି ଲଗାଯିବା, ମେଳାରେ 500 ଉଠା ଦୋକାନୀକୁ ବିଦ୍ୟୁତ ଲାଇନ୍ ଯୋଗାଇ ଦେବା, ପରିମଳ, ପାନୀୟ ଜଳ ଯୋଗାଣ, ଅସ୍ଥାୟୀ ଶୌଚାଳୟ, ଆମ୍ବୁଲାନ୍ସ ଏବଂ ଦମକଳ ମେଳା ସ୍ଥଳରେ ରଖାଯିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା।
40 ଏଇଟା ହେଉଛି ଧାକୁଲେଇ ମହୋତ୍ସବ। ମୁଖ୍ୟ ଆକର୍ଷଣ ହେଉଛି ଆପଣଙ୍କର ଏ ଯାତ୍ରାର ବାଣ ଆଉ ଠାକୁର ପରିକ୍ରମା କଲେ ଆମର ଯେଉଁ ସଂକୀର୍ତ୍ତନ ହେଉଛି, ଏଇଟା ଆବାହନ କାଳରୁ ଇଏ ହେଉଛି ମୁଖ୍ୟ ଆକର୍ଷଣ ସଂକୀର୍ତ୍ତନ, ଯାହାଦ୍ୱାରା କି ଠାକୁରଙ୍କ ସାମ୍ନାରେ ସଂକୀର୍ତ୍ତନ ପାଇଁ ଗୋଟେ ମଣ୍ଡପ ସ୍ଥାୟୀ ଭାବରେ କରାଯାଇଛି। ସେଠି 48 ମଣ୍ଡଳର ସଂକୀର୍ତ୍ତନ ଆଗେ ଗୋଟାଏ ଦିନ ହେଉଥିଲା। ପ୍ରାୟ 100 ପାଖାପାଖି ସଂକୀର୍ତ୍ତନ ଦଳ ଆପଣ ଅବିଭକ୍ତ କଟକ ଜିଲ୍ଲା ଯିଏ ଯାଇକି ଗଲାଣି ଭାରି ଗାଡ଼କଣ, ରଙ୍ଗମାଟିଆ, ଟାଙ୍ଗିବନ୍ଧ, ମନ୍ତେଶ୍ୱର ଇତ୍ୟାଦି, ତା ଏପଟରେ ଗୋବିନ୍ଦପୁର ପର୍ଯ୍ୟନ୍ତ ଏଇଟା ସେ ଜାଗାର କୀର୍ତ୍ତନ ମଣ୍ଡଳୀ ମଧ୍ୟ ଅଛି। 48 ମଣ୍ଡଳ କହିଲେ ଏଇଟା 48 ମଠ ଥିଲା। ତାପରେ ଏଇଟା ସଂକୀର୍ତ୍ତନ ଉତ୍ସବ ହେଲା 48 ମଣ୍ଡଳ। ଏଠାରେ ଜିଲ୍ଲା।
କେତେ ଦିନ ସଂକୀର୍ତ୍ତନ ହବ?
ଆପଣଙ୍କ 13 ତାରିଖରେ ସକାଳୁ ହବ, ସନ୍ଧ୍ୟା ପର୍ଯ୍ୟନ୍ତ। 14 ତାରିଖ, ସରି, 13 ତାରିଖ। ଆଉ 14 ତାରିଖ ଦିନ ହବ ପୁରା କଟକ ଜିଲ୍ଲା ବୋଇଲେ ଆପଣଙ୍କର ଟାଙ୍ଗି, ଚୌଦ୍ୱାର, ସାଲେପୁର, ନିଶ୍ଚିନ୍ତ କୋଇଲି, ଆପଣଙ୍କର ଏପଟେ ବଡ଼ମ୍ବା, ନରସିଂହପୁର, ଆଠଗଡ଼, ବାଙ୍କି ଆଉ ବାରଙ୍ଗ, ଆମ କଟକ ସଦର, ନିଆଳି, ଅଡ଼ଶପୁର, ଆପଣଙ୍କର କଣ୍ଟାପଡ଼ା ଇତ୍ୟାଦି 14ଟା ବ୍ଲକ, ତିନୋଟି ଏନ୍ଏସି ଆଉ ଗୋଟିଏ ମହାନଗର ନିଗମ, ତ ସବୁ ଜାଗାରେ ହେବ। ଏଇଟା ଜିଲ୍ଲା ସ୍ତରୀୟ ସଂକୀର୍ତ୍ତନ ଉତ୍ସବ ଏଇଟା।
ଧାକୁଲେଇ ମହୋତ୍ସବ କେଉଁ ଆହ୍ୱାନ କାଳରେ ଅଛନ୍ତି, କେହି ତାର ସଠିକ ଦୃଷ୍ଟାନ୍ତ ଦେଇପାରୁନାହାନ୍ତି। ତେଣୁ ଏଇ ଠାକୁରାଣୀଙ୍କ ଯାତ୍ରା ମହା ଆଡ଼ମ୍ବର ସହକାରେ ହେବ। ଆଜି ଥିଲା ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକ ପୋଲିସ ପ୍ରଶାସନ ଏବଂ ଗ୍ରାମର ସବୁ ବିଶିଷ୍ଟ ବ୍ୟକ୍ତିମାନେ ଏଠାରେ ଯୋଗ ଦେଇଥିଲେ। ସମସ୍ତେ ସୁଚିନ୍ତିତ ମତାମତ ଦେଇଛନ୍ତି, ସମସ୍ତେ କରିବା ପାଇଁ କହିଛନ୍ତି। ତେଣୁ ଆମର ବାଣ ଫୁଟି, ଯେମିତି ପୂର୍ବରୁ ବାଣ ଫୁଟିଥିଲା, ଏ ବର୍ଷ ମଧ୍ୟ ଧୁମଧଡ଼ାକରେ ବାଣ ଫୁଟିବ। ଯାତ୍ରା 7 ରାତି ହେବ, ମେଲୋଡ଼ି ହେବ। ଏଇ ଯେଉଁ ମୀନା ବଜାର ମଧ୍ୟ 1000 ଖଣ୍ଡେ ସେମାନେ ସେମାନଙ୍କର କିଣାବିକା କରିବେ। କୌଣସି ଅପ୍ରୀତିକର ସୃଷ୍ଟି ହେବନି। ଭଲେଣ୍ଟିୟର ରହିବେ ଏବଂ ଆମର ସିସି କ୍ୟାମେରା ମଧ୍ୟ ସବୁଠି ଲାଗିବ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଝିଅମାନେ ଶାନ୍ତି ଶୃଙ୍ଖଳା ଯାତ୍ରା ଆସିବେ, ଦର୍ଶନ କରି ଯିବେ, ମାଆଙ୍କୁ କିଛି ଅସୁବିଧା ନାହିଁ।
ଏ ବର୍ଷ ନୂଆ କଣ ଧାକୁଲେଇ ଯାତ୍ରାରେ ହବ ନା ନାଇଁ, ସେଇ ଯାହା ଚିରାଚରିତ ଭାବରେ?
ନାଇଁ, ଆମର ତ ଯିଏ ନୂଆ ବ୍ୟବସ୍ଥା ସେ ପ୍ରୋଗ୍ରାମ ନାହିଁ, କିନ୍ତୁ ଖାଲି ସେଇ ବାଣ ଫୁଟା ଫୁଟି ହେବ ଜୋର ରାତିରେ, ତାପରେ ସକାଳ ଯେମିତି ହବା କଥା ହବ, ଆଉ କିଛି ବିଶେଷ ନୂଆ ନାହିଁ।
ସହ ସମ୍ପାଦକ ବାଦଲ କୁମାର ଜେନା ଧନ୍ୟବାଦ ଦେଇଥିଲେ। ବାଦଲ କୁମାର ସ୍ୱାଇଁ, ରଣଜିତ ସ୍ୱାଇଁଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
କଟକ ପ୍ରତାପ ନଗରୀରୁ ସୋମନାଥ ବାରିକଙ୍କ ରିପୋର୍ଟ, ସବୁଦିନ ଟିଭି।